ନିର୍ବାଚନର ତାରିଖ ଘୋଷଣା ହେଇନି କି ପ୍ରାର୍ଥୀ ଚୟନ ହେଇନାହିଁ, ତଥାପି ଗ୍ରାଉଣ୍ଡ ଜିରୋରେ ତିନି ପ୍ରମୁଖ ଦଳର ନେତା ଏବେ କସରତ କରିବା ଆରମ୍ଭ କଲେଣି, କାରଣ ନିର୍ବାଚନ କେତେବେଳେ ବି ହେଇପାରେ, ସେଥିପାଇଁ ପ୍ରସ୍ତୁତି ଜୋରସୋରରେ।
ନିର୍ବାଚନ ବିଗୁଲ ବାଜିନି, ହେଲେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେଠୁ ବାରି ହୋଇ ପଡ଼ିଲାଣି ନିର୍ବାଚନୀ ତାତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଆରମ୍ଭ କରିଦେଲେଣି ପ୍ରାକ୍ ପ୍ରସ୍ତୁତି। କେଉଁଠି କର୍ମୀ ସମ୍ମିଳନୀ ତ ଆଉ କେଉଁଠି ବନ୍ଧୁ ମିଳନ ଏବଂ କେଉଁଠି କାର୍ଯ୍ୟକ୍ରମ। ଲୋକଙ୍କ ନିକଟତର ହେବାକୁ କସରତ ଆରମ୍ଭ ହୋଇଯାଇଛି। ଏକଦା କଂଗ୍ରେସର ଗଡ଼ ଥିବା ଟିଟିଲାଗଡ଼ରେ 2014 ଏବଂ 2019ରେ ବାଜି ମାରି ନେଇଛି ବିଜେଡି। ବିଜେଡି ପ୍ରାର୍ଥୀ ଟୁକୁନି ସାହୁ ଲଗାତାର ଦୁଇଥର ବିଜୟୀ ହେବା ସହ ମନ୍ତ୍ରୀ ବି ଅଛନ୍ତି। ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ମନ୍ତ୍ରୀ ହେବା ପରେ ଏବେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଅଛନ୍ତି ଟୁକୁନି ସାହୁ। 2024ରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ପ୍ରାର୍ଥୀ ହୋଇ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଛନ୍ତି ଟୁକୁନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚୟ ତିଆରି ହେଇଛି। କେବଳ ଗୋଟାଏ ବର୍ଷର ଦଳ ନୁହଁ, ଏ ଦଳ 23 ବର୍ଷ ଧରି ଓଡ଼ିଶାରେ ସରକାର ଗଠନ କରିଛନ୍ତି। ସେଇ ଦଳ ନେତୃତ୍ୱରେ ଆଜି ଓଡ଼ିଶାର ବିଭିନ୍ନ ପ୍ରକାର ବିକାଶମୂଳକ କାମ ହେଇପାରିଛି। ତେଣୁ ନିର୍ବାଚନ ସବୁବେଳେ ଆସେ, ନିର୍ବାଚନ ଲାଗି ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ। ଆମର ପ୍ରତ୍ୟେକ ଦିନ ଆମେମାନେ କାମ କରୁଛୁ, ସେ ଦଳୀୟ କାର୍ଯ୍ୟକ୍ରମ ହେଉ, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର କାର୍ଯ୍ୟକ୍ରମ ହେଉ, ଆମେ ପ୍ରତ୍ୟେକ ଦିନ ପରିଶ୍ରମ କରୁଛୁ। ତେଣୁ ନିର୍ବାଚନ ଯେଉଁ ସମୟରେ ବି ହେଉ, ଆମେମାନେ ପ୍ରସ୍ତୁତ ଅଛୁ।
ବିଜେଡିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ। ଟାଣୁଆ କଂଗ୍ରେସ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ସୁରେନ୍ଦ୍ର ଭୋଇ ବ୍ୟାକ୍ କରିବାକୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ସେପଟେ ଉଭୟ ବିଜେଡି ଓ କଂଗ୍ରେସକୁ ଚ୍ୟାଲେଞ୍ଜ ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି। ଗତ ନିର୍ବାଚନରେ ଟିଟିଲାଗଡ଼ର ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଅଶୋକ ଦୋରା। ତେବେ ଏଥର ସେ ଲଢ଼ିବା ସମ୍ଭାବନା କମ୍ ଥିବାବେଳେ 2014ରେ ପ୍ରାର୍ଥୀ ହେଉଥିବା ମହେନ୍ଦ୍ର ଠାକୁର ପୁଣି ଥରେ ରେସ୍ରେ ଆଗରେ ଅଛନ୍ତି।
ସେ ଡାକ୍ତର ସମସ୍ୟା ହେଉ, ଶିକ୍ଷକ ସମସ୍ୟା ହେଉ କିମ୍ବା ଆପଣମାନଙ୍କର ବିଦ୍ୟୁତ ସମସ୍ୟା ହେଉ, ହର ଆନ୍ଦୋଳନରେ ଆଗାମୀ ଦିନରେ ପୁଣି ଜନସାଧାରଣଙ୍କ ସହିତ ଜଡ଼ିତ ହେଇକରି ଆମେ ଅଞ୍ଚଳର ଲୋକଙ୍କର ଆସ୍ଥା ଭାଜନ ହେଇପାରିବୁ। ଆଉ ବିଶ୍ୱାସ ଅଛି, ଯେହେତୁ ମନ୍ତ୍ରୀ ଖାଲି ଭାଷଣରେ ବାହାନା ମାରୁଛନ୍, ବିକାଶ ନାଁରେ ଖାଲି ପିସି କାରବାର ଚାଲିଛି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ, ତାର ଉଚିତ ଜବାବ ଏଇ ନିର୍ବାଚନରେ ଜନସାଧାରଣ ନିଶ୍ଚିତ ଆକାରରେ ତାଙ୍କୁ ଦେବେ।
ଯାହା ଜଣାପଡ଼ୁଛି, ଟିଟିଲାଗଡ଼ ଜିଲ୍ଲା ଆବାଳ ବୃଦ୍ଧ ବନିତା ସମସ୍ତେ ଟିଟିଲାଗଡ଼ ଜିଲ୍ଲା ଲାଗି ମାତିଥିଲେ, ଆନ୍ଦୋଳନ କରିଥିଲେ, ଧର୍ମଘଟ କରିଥିଲେ ଏବଂ ଗୋଟେ ଯୁବକ ମଧ୍ୟ ଟିଟିଲାଗଡ଼ ଜିଲ୍ଲା ଲାଗି ଚାଲି ଚାଲିକି ଟିଟିଲାଗଡ଼ରୁ ଭୁବନେଶ୍ୱର ପହଞ୍ଚିଥିଲା। ଆଜି ଟିଟିଲାଗଡ଼ ହେବାର ଆଜି ବୋଧେ ସ୍ୱପ୍ନ ହେଇଯାଉଛି। ତାର ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ, ଆପଣ ଶିକ୍ଷା କ୍ଷେତ୍ରରେ ଟିଟିଲାଗଡ଼ ଆପଣଙ୍କର ପୁରା ଅବହେଳିତ ଅଛି।
ଟିଟିଲାଗଡ଼ରେ ପ୍ରତି ନିର୍ବାଚନରେ ବଦଳୁଛି ଭୋଟ ଗଣିତ। ଯଦିଓ ଗତ ଦୁଇଟି ନିର୍ବାଚନରେ ବିଜେଡି ବିଜୟ ହୋଇଛି, ତେବେ ଦଳର ଭୋଟରେ ସେପରି କିଛି ଆଖିଦୃଶିଆ ପରିବର୍ତ୍ତନ ଆସିନି। କଂଗ୍ରେସ ପାର୍ଟି ନିଜର ପକେଟ ଭୋଟ ସୁରକ୍ଷିତ ରଖିଥିବା ବେଳେ ବିଜେପି ଭୋଟ ବଢ଼ିବାରେ ଲାଗିଛି। ତେଣୁ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି, ଜଳସେଚନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥାର ଉନ୍ନତି ନିର୍ବାଚନୀ ପ୍ରସଙ୍ଗ ହେବାର ସମ୍ଭାବନା ରହିଛି।
2009ରୁ 2014, 2019 ମଧ୍ୟରେ ଆପଣ ଦେଖିବେ, ଗୋଟେ ପରିସଂଖ୍ୟାନକୁ ନେଇକି ଯିବେ, ବିଜେଡ଼ି ତାର ସ୍ଥିତି 2014 ପର୍ଯ୍ୟନ୍ତ ଠିକ୍ ଥିଲା। 14 ପରେ 19 ନିର୍ବାଚନରେ ତାଙ୍କର ଭୋଟ ପ୍ରତିଶତ 1% କମିଛି। କଂଗ୍ରେସ ପାଖାପାଖି ସେଇ ଯେଉଁ ଭୋଟ ପାଉଥିଲା ସେଇ ଭୋଟ ପାଇ ଆସୁଛି, କିନ୍ତୁ ବିଜେପି ତାର ଭୋଟକୁ ବୃଦ୍ଧି କରୁଛି।
Titilagarh municipality, Tusura NAC, Titilagarh block, Saintala ଏବଂ ଗୁଡ଼ଭେଳା ବ୍ଲକକୁ ନେଇ ଗଠିତ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। 2019 ନିର୍ବାଚନରେ ମୋଟ ଭୋଟର ସଂଖ୍ୟା ଥିଲା 2,53,444। 2019 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁ 73,284 ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ 53,644 ଭୋଟ ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେଭଳି ବିଜେପି ପ୍ରାର୍ଥୀ ଅଶୋକ ଦୋରା 47,476 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କ ପାଖରେ ନିର୍ବାଚନର ପ୍ରସଙ୍ଗ ଲମ୍ବା ପାହାଡ଼ ରହିଛି। 3 ଦଶନ୍ଧି ଧରି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ଦାବି କରିଆସୁଥିବା ଏକ ମୁଖ୍ୟ ପ୍ରସଙ୍ଗ ହୋଇପାରେ।
2024 ପାଇଁ ରାଜନୀତି ଚଳଚଞ୍ଚଳ ହୋଇଥିବା ବେଳେ କେଉଁ ଦଳରୁ କିଏ ପାଇବେ ଟିକେଟ୍ ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋଲନା, ନ୍ୟୁଜ୍ 18 ଓଡ଼ିଆ।